ମୂଳ କଥା ହେଉଛି ଏଥିରେ ଖୁସି ନ ହେଇକିରି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏ ସରକାର ଦେଖେଇ ଦେଇଛି, ଯେଉଁଠି ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ମୁଣ୍ଡ ପିଟା ହେଉଥିଲା, ଆଜି 11ଟା ଇସ୍ପାତ କାରଖାନା ହେଇଛି। ସିଏ ହାଇୱେ କଥା କହୁଛନ୍ତି, ଆମେ ବି ତ ଶୁଣିଥିଲୁ ଯେ 480 କିଲୋମିଟରର କୋଷ୍ଟାଲ ହାଇୱେ ତାଙ୍କର କରିବାର କଥା, ସେଟା କୁଆଡ଼େ ଗଲା, କେଉଁ ଯାକେ ଗଲା? ସାମାନ୍ୟ ଗୋଟେ ବ୍ରାହ୍ମଣୀ ସେତୁ, ସେକେଣ୍ଡ ବ୍ରାହ୍ମଣୀ ସେତୁ ସିଏ ହେଇପାରିଲା ନାହିଁ। ଯିଏ କିଛି ହିଁ କରିପାରୁନାହାନ୍ତି ତାଙ୍କର କୌଣସି ପ୍ରଶ୍ନ ଶୁଣିଲା ମାତ୍ରକେ ଲାଗୁଛି ସେ ଆତଙ୍କିତ। ମୂଳ କଥା ହେଉଛି ଏ ବ୍ରାହ୍ମଣୀ ସେତୁ ବିଷୟରେ ମୁଁ ପ୍ରଶ୍ନ ପଚାରିଛି, ଉତ୍ତର ନିଜେ ମନ୍ତ୍ରୀ ବି ଦେଇଛନ୍ତି ଯେ ଆମର ମେ ମାସରୁ କାମ ଆରମ୍ଭ ହେଇଗଲାଣି, ଆମେ 2022 ସୁଦ୍ଧା ତା କମ୍ପ୍ଲିଟ୍ କରିଦେବୁ। ତାପରେ ଏ କଥା ସେ କାହିଁ କହୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ଆଗ ଠିକଣା କରନ୍ତୁ, ସେମାନେ ଠିକ୍ କି ମାନ୍ୟବର ମନ୍ତ୍ରୀ ରାଜନାଥ ସିଂ ଠିକ୍। ପ୍ରାର୍ଥୀ ଚୟନ ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ବା ଆମ ଦଳର ସଭାପତି ଚାହିଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ସେ କଥା କ'ଣ କହିପାରିବି?
କ'ଣ
ସେଟା କେବଳ ଦଳର ଦଳପତି ହିଁ କହିପାରିବେ ନା, ସେଟା ତ ମୂଳ କଥା, ସେଟା ସେ ନିଜେ ବିଚାର କରିବେ ଯେଉଁ କ'ଣ ହେଲେ ଠିକ୍ ହେବ। ମୂଳ କଥା ୱିନେବିଲିଟି ତ ରହିବ।
ନୂଆ ମୁହଁ ଉପରେ ଗୁରୁତ୍ୱ ଦେଉଛନ୍ତି?
ୱିନେବିଲିଟି ଉପରେ ଗୁରୁତ୍ୱ ଦିଆଯାଉଛି।